ଛୋଟ ବମ୍ ବଡ଼ ଧମାକା। ଟୁଙ୍ଗୁରୁର ବଳ ଦେଖ ସାଙ୍ଗମାନେ। ମାଆକୁ ଦେଖି ଆଜି ମୋ ପିଲାଦିନର ସେଇ ଟୁଆଁଟୁଇଁ ଗପଟା ମନେ ପଡ଼ିଗଲା। ମାଆଙ୍କୁ ଦେଖ, ସେ ଟୁଆଁଟୁଇଁ ଭଳିଆ କେମିତି ଜାଳ ନେଇ ଆସିଲେଣି। ତାପରେ ଏ ଥଳିରେ କ'ଣ ଯେ? ଦେଖେ ତ, ଥଳିରେ କେତେ ଗୁଡ଼ାଏ ତାଳ ଅଛି। ଏ ତାଳ ଦେଖି ଆମ ପିଲାର ମନ ତ ବହୁତ ଖୁସି, କାହିଁକିନା ପିଠା ଖାଇବା ପାଇଁ ମିଳିବ। ମା ଯେମିତି ତାଳ ଢାଳିଛନ୍ତି, ଆମ ବାଛୁରୀଟା ତାଳ ବାସ ପାଇଁ ଖାଇବା ପାଇଁ ଆମ୍ବା ଆମ୍ବା ହେଲା। ମା ତାକୁ ଗୋଟେ ଖାଇବାକୁ ଦେଲେ। ଆମ ବାଛୁରୀ ତାକୁ ମନ ଖୁସିରେ ପାକୁ ପାକୁ କରି ଖାଇଦେଲା। ଆରେ ବାଛୁରୀ, ଏମିତି ଖାଆନି, ସେଥି ଚୋପାରେ ଧାର ଅଛି। ହଉ, ତାକୁ ଛାଡ଼, ଟୁଙ୍ଗୁରୁକୁ ଦେଖ, ସେ ପିଠା ଖାଇବ ବୋଲି କେମିତି କାମରେ ଲାଗିପଡ଼ିଛି। ବାବାଲୋ, ବଳ କୋଉଠୁ ଆସିଲା? କେମିତି ତାଳ ଉଠଉଛି ଦେଖ। ଏଠି ରହିଲେ କାଳେ କିଏ ନେଇଯିବ ଆଉ ତାକୁ ପିଠା ଖାଇବା ପାଇଁ ମିଳିବ ନାହିଁ। ସେ ଗୋଟେ ଗୋଟେ କରି ଘର ଭିତରକୁ ରଖିଦେଉଛି। ଆରେ ଇଏ କ'ଣ ହେଲା? ତାଳ ଉଠୁ ଉଠୁ ପ୍ୟାଣ୍ଟରେ ମୁତି ପକେଇଲା। ତଥାପି ତାର କିଛି ଯାଏ ଆସେ ନାହିଁ, ତାକୁ ତ ପିଠା ଖାଇବାର ନିଶା ଲାଗିଛି। ଟୁଙ୍ଗୁରୁ ସତରେ ସବୁ ତାଳ ନେଇ ଘର ଭିତରେ ରଖିଦେଲା। ଯେମିତି ବଡ଼ କାମ କରେ। ହେଇ ଦେଖନ୍ତୁ ନା, ପ୍ୟାଣ୍ଟରେ ବି ମୁତି ଦେଇଛି, ତଥାପି ତାର ତାଳ ଟେକିବା ଛାଡ଼ୁନି। ତାଳ ଗୁଡ଼ାକ ସବୁ ନବ ବୋଲି ଏକା ସାଙ୍ଗରେ ଦୁଇଟା କେମିତି ଉଠଉଛି। ସତରେ ୟାକୁ ଛୋଟ ଭାବିବା ଉଚିତ ନୁହେଁ। ମନ ବଳ ଥିଲେ ଦୁନିଆରେ ସବୁ ସମ୍ଭବ। ସାଙ୍ଗମାନେ, ଆପଣମାନେ କିଏ ତାଳ ପିଠା ଖାଇଛନ୍ତି, ନିହାତି କମେଣ୍ଟରେ ଜଣେଇବେ। ଏପଟେ ଦେଖ, ବାଛୁରୀ ନାହିଁ, ତାଳଟାକୁ ଚଟ କରିକିନା ସବୁ ଖାଇ ଦେଇ ସାରିଲାଣି। ରହିଲି, ଜୟ ଜଗନ୍ନାଥ।